ଓଡ଼ିଆ ଅଭିନେତା ସିଦ୍ଧାନ୍ତଙ୍କ ଝିଅ ସାଇ ସିଦ୍ଧି ଏବେ ସିଦ୍ଧାନ୍ତଙ୍କ ମାଙ୍କ 10 ଓ 11 କର୍ମରେ ନଜର ଆସିଥିଲେ। ତାହେଲେ ଏବେ ସିଦ୍ଧାନ୍ତଙ୍କ ଝିଅଙ୍କୁ ପାଖାପାଖି 20 ବର୍ଷ ବୟସ ହୋଇଗଲାଣି। ତ ବର୍ତ୍ତମାନ ସିଦ୍ଧାନ୍ତଙ୍କ ଝିଅ କ'ଣ କରୁଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେବେ ନା ନାହିଁ, ଏହା ବିଷୟରେ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ଓଲିଉଡ଼ର ଜବରଦସ୍ତ ଅଭିନେତା ସିଦ୍ଧାନ୍ତ 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସିନେମାରେ ଅଭିନୟ କରି ଆସିଛନ୍ତି। ତାହେଲେ ସୁଟିଂ ସେଟ୍ରୁ ଭଲ ପାଇ ସିଦ୍ଧାନ୍ତ ମାମା ମିଶ୍ରଙ୍କୁ ବିବାହ କରିଛନ୍ତି। ବାହାଘର ପରେ ସିଦ୍ଧାନ୍ତଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଅଛନ୍ତି। ତ ଏହାରି ମଧ୍ୟରେ ସିଦ୍ଧାନ୍ତଙ୍କ ପୁଅଙ୍କୁ ପାଖାପାଖି 22 ବର୍ଷ ବୟସ ଓ ଝିଅଙ୍କୁ ପାଖାପାଖି 20 ବର୍ଷ ବୟସ ହୋଇଗଲାଣି। ତ ସିଦ୍ଧାନ୍ତଙ୍କ ପୁଅ ଓ ଝିଅ ଏବେ ପାଠ ପଢ଼ୁଥିବାର ନଜର ଆସିଛନ୍ତି। ସିଦ୍ଧାନ୍ତ ଗତ ଦିନମାନଙ୍କରେ କହିଛନ୍ତି କି ତାଙ୍କ ପୁଅ ଓ ଝିଅଙ୍କୁ ସେ କେବେ ବି ହେଲେ ଅଭିନୟ ଜଗତକୁ ଆଣିବେ ନାହିଁ, ସେମାନେ ପାଠ ପଢ଼ି ଚାକିରି କରିବେ ବୋଲି ସିଦ୍ଧାନ୍ତଙ୍କ ଆଶା ରହିଛି। ତ ଏହାରି ମଧ୍ୟରେ ସିଦ୍ଧାନ୍ତଙ୍କ ଝିଅ ସାଇ ଶ୍ରଦ୍ଧା ନଜର ଆସିଥିଲେ। ସିଦ୍ଧାନ୍ତଙ୍କ ମା ଯେତେବେଳେ ମୃତ୍ୟୁବରଣ କରିଥିଲେ, ତାଙ୍କର 10 ଓ 11 କର୍ମରେ ନଜର ଆସିଥିଲେ ସିଦ୍ଧାନ୍ତଙ୍କ ଝିଅ, ଯେଉଁଠି ସିଦ୍ଧାନ୍ତଙ୍କ ଝିଅ ଏବେ ମନ ଦୁଃଖରେ ରହିଥିବାର ନଜର ଆସିଥିଲେ। ତ ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତ ସିନେମା ଛଡ଼ା ସେ ରାଜନୀତିରେ ବି ମଧ୍ୟ ଯୋଗ ଦେଇଛନ୍ତି। ତାହେଲେ ସିଦ୍ଧାନ୍ତ ଓ ମାମା ମିଶ୍ରଙ୍କ ଯୋଡ଼ି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସଫଳ ଯୋଡ଼ି ମଧ୍ୟରୁ ଅନ୍ୟତମ। ତ ସିଦ୍ଧାନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପାଖାପାଖି 200ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ଅନ୍ୟପକ୍ଷରେ ମାମା ମିଶ୍ର ବି ମଧ୍ୟ ଓଡ଼ିଆ ସିନେମା, କିଛି ହାତ ଗଣତି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ବାହାଘର ପରେ ମାମା ମିଶ୍ର ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ପରିବାର ଓ ଛୋଟ ପିଲାମାନଙ୍କୁ ସମ୍ଭାଳିବାରେ ଏବେ ମାମା ମିଶ୍ରଙ୍କ ଜୀବନ କଟିଯାଇଛି ଆଉ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ରେ ଜବରଦସ୍ତ ଯୋଡ଼ି ସିଦ୍ଧାନ୍ତ ଓ ମାମା ମିଶ୍ରଙ୍କ ଯୋଡ଼ି କେମିତି ଲାଗୁଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।